ସବୁ କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ହଁ, ଏଇ ଡାଇଲଗ୍ ମୁଁ ଏଥିପାଇଁ କହିଲି ଯେ ଆସନ୍ତାକାଲି ଯେଉଁ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ବଡ଼ ପରଦାରେ, ତାର ମୁଖ୍ୟ କାର୍ପଟଦାର ଯାହାକୁ କୁହାଯାଏ ପ୍ରଡ୍ୟୁସର, ସିଏ ଆମ ସହିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ପଙ୍କଜ କୁମାର ରାଉତ ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆସନ୍ତାକାଲି ବଡ଼ ପରଦାରେ ଆପଣଙ୍କ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, କେତେ ଉତ୍ସାହିତ ଅଛନ୍ତି କାଲି ପାଇଁ?
ଉତ୍ସାହିତ ନିଶ୍ଚୟ ଅଛୁ, କାରଣ ବହୁତ ପରିଶ୍ରମ ପରେ ଯେତେବେଳେ ରେଜଲ୍ଟ ଆସିବାକୁ ଥାଏ, ସେତେବେଳେ ଉତ୍ସାହିତ ମଣିଷ ନିଶ୍ଚୟ ଥାଏ। ଆଶା ବି କରୁଛୁ ରେଜଲ୍ଟ ଭଲ ବି ହେବ ବୋଲି।
ସାର୍, ଗୋଟେ କୋଭିଡ଼ର ପାଣ୍ଡାମିକ୍ ସମୟରେ ଫିଲ୍ମ ସୁଟିଂ ଚାଲିଥିଲା, ଗୋଟେ ଦୁଇ ପକ୍ଷରେ ଥିଲା, କେତେ ଦୂର ସକ୍ସେସ୍ ବି କେତେ ଦୂର ବିପକ୍ଷରେ ମଧ୍ୟ ଥିଲା। ତ ତା ଭିତରେ ଫିଲ୍ମ ସୁଟିଂ କରିବା ଆଉ ରିଲିଜ୍ କରିବା ନିହାତି ନା ନିହାତି କେଉଁଠି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। କେତେ ଚ୍ୟାଲେଞ୍ଜ ସେଇଟା?
ବହୁତ ତ ଚ୍ୟାଲେଞ୍ଜ ଥିଲା, କାରଣ ସେତେବେଳେ ଯେଉଁ ରେଷ୍ଟ୍ରିକ୍ସନ୍ସ ଥିଲା ଗଭର୍ଣ୍ଣମେଣ୍ଟର, ସବୁ ରେଷ୍ଟ୍ରିକ୍ସନ୍କୁ ଆମେ ଠିକ୍ରେ ପାଳନ କରିକି ସମସ୍ତଙ୍କୁ ଇଏ କରିକି କାମ କରିବା, ତାକୁ ପୁଣି ପୋଷ୍ଟ ପ୍ରଡକ୍ସନ୍ ସାରିକି ସକ୍ସେସଫୁଲି ରିଲିଜ୍ କରିବାରେ ବହୁତ ପରିଶ୍ରମ ବି ଆମେ କରିବାକୁ ପଡ଼ୁଛି। ଡାଇରେକ୍ଟରଠୁ ଆରମ୍ଭ କରି ସମସ୍ତେ, ଆମର ହୋଲ୍ ଟିମ୍ ବହୁତ ପରିଶ୍ରମ କରୁଛନ୍ତି।
ତ କ'ଣ କହିବେ ସାର୍ ଦର୍ଶକମାନଙ୍କୁ, ଆସନ୍ତାକାଲି କେଉଁ କେଉଁ ହଲ୍ରେ ରିଲିଜ୍ ହେବାକୁ ଯାଉଛି ଆଉ କ'ଣ କହିବେ ଦର୍ଶକମାନଙ୍କୁ?
ଆମର 15ଟି ହଲ୍ରେ ବର୍ତ୍ତମାନ ରିଲିଜ୍ ହେଉଛି। ବୃନ୍ଦାବନରେ ପ୍ରିମିୟର ହେବ, ଯାଜପୁର ଟାଉନ୍, ରାୟଗଡ଼ା, ରାଉରକେଲା, ଏମିତି 15ଟି ହଲ୍ରେ ରିଲିଜ୍ କରୁଛୁ। ଆଉ ଗୋଟେ ପାରିବାରିକ କାହାଣୀ, ଯେଉଁଟାକି ସମସ୍ତେ ବସିକି ଦେଖିପାରିଲା ଭଳିଆ ଗୋଟେ କାହାଣୀ। ତେଣୁ ଆମେ ଆଶା କରୁଛୁ ଆଉ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଫିଲ୍ମଟି ଦେଖନ୍ତୁ, ତାର କ'ଣ ଭ୍ୟୁ ଦେଖନ୍ତୁ। ଏଇଟା କୌଣସି କପି ବି ନୁହେଁ, ତେଣୁ ଓନ୍ ଷ୍ଟୋରି, ଏଇଟା ଓନ୍ ଷ୍ଟୋରି, ତେଣୁ କୌଣସି କପି ପିକ୍ଚର ନୁହେଁ, ଯେଉଁଟାକି ବହୁତ ସମୟରେ ଦର୍ଶକମାନେ କହନ୍ତି ଓଡ଼ିଆ ଫିଲ୍ମ କପି ଆଉ କପି ପେଷ୍ଟ କରାଯାଏ। ଏଇଟା ପୁରା ନିଜସ୍ୱ ମୌଳିକ କାହାଣୀ। ତେଣୁ ଆଶା କରୁଛୁ ଦର୍ଶକଙ୍କୁ ଭଲ ଲାଗିବ ଆଉ ଅନୁରୋଧ ବି କରୁଛୁ ଦର୍ଶକମାନଙ୍କୁ ଦେଖନ୍ତୁ, ଆମର ତାଙ୍କର କମେଣ୍ଟସ୍ ଆଉ ମତାମତ ଆମକୁ ଦିଅନ୍ତୁ।
ସାର୍, ଯେତେବେଳେ ଓଡ଼ିଆ ଫିଲ୍ମ ସୁଟିଂ କରିବା ପାଇଁ ଯେଉଁମାନେ ଯାଉଛନ୍ତି ବା ଯେଉଁମାନେ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି ଫିଲ୍ମ, ବହୁତ ଭାବିଚିନ୍ତି ନିଷ୍ପତ୍ତି ନେଉଛନ୍ତି। ତାପରେ ମଧ୍ୟ ସମସ୍ତେ କହୁଛନ୍ତି copy film, copy film, copy film, କିନ୍ତୁ ତାପରେ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ନେବା, କୋଭିଡ଼ ପାଣ୍ଡାମିକ୍ ସମୟରେ ଇନଭେଷ୍ଟ କରିବା ଆଉ ରିଟର୍ଣ୍ଣକୁ ଆଶା ନ ରଖିବା, କେଉଁଠି ନା କେଉଁଠି ଗୋଟେ ସମସ୍ତଙ୍କୁ ଗୋଟେ ହଟକା ଲାଗୁଛି। ସାର୍, କେତେ ଆଶା ରଖିଛନ୍ତି ରିଟର୍ଣ୍ଣ ଅପେକ୍ଷାରେ?
ନା, ରିଟର୍ଣ୍ଣ ଦେଖନ୍ତୁ, ଆପଣ ଯଦି କହିବେ ମୁଁ ଫିଲ୍ମ କରି କେତେ 50 ଲକ୍ଷ ରୋଜଗାର କରିବି ଏଇଠୁ, ସେମିତି ନାହିଁ। ଏଥିରେ ଆମେ ବହୁତ ପରିବାର ଏଥିରେ ଚଳୁଛନ୍ତି, ତେଣୁ ସମସ୍ତଙ୍କୁ ନେଇକି ଗୋଟେ ଭଲ ଫିଲ୍ମ କରିବା। ଯେଉଁ ଓଡ଼ିଶାରେ ଯେଉଁ ଗୋଟେ ଧାରଣା ଅଛି କପି ପେଷ୍ଟ ହେଉଛି, ତା ଫିଲ୍ମ ଦେଖିଲେ ଲୋକ ଜାଣିପାରିବେ ଏଇଟା ନିଜସ୍ୱ ମୌଳିକ କାହାଣୀ। ସେଇ ଭିତରେ ଆମେ ଗୋଟେ କାହାଣୀ କରୁଛୁ ଯେମିତି ସମସ୍ତେ ବସିକି ଦେଖିପାରିବେ, ମାନେ ଆପଣଙ୍କ ବାପା ମା, ପୁଅ ଝିଅଠୁ ଆରମ୍ଭ କରି ସମସ୍ତେ ଏକା ସାଙ୍ଗରେ ବସିକି ଦେଖିପାରିବା ଗୋଟେ କାହାଣୀ। ଏଇକୁ ନେଇକି ଆମେ ଗୋଟେ ଫିଲ୍ମଟେ କ୍ରିଏଟ୍ କରୁଛୁ। ସମସ୍ତେ ଦେଖିବାକୁ ଅନୁରୋଧ କରୁଛୁ, ଦେଖନ୍ତୁ, ଆପଣଙ୍କ ଏଇଠି ଧାରଣା ଚେଞ୍ଜ ହେଇଯିବ ଯେ ଏଇଟା କପି ପେଷ୍ଟ ଫିଲ୍ମ ନୁହେଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଆମ ସହିତ ଥିଲେ ପ୍ରଡ୍ୟୁସର। ତ ନିଶ୍ଚିତ ଭାବେ ଆସନ୍ତାକାଲି ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ତାପରେ ହିଁ ଜାଣିବେ ମୌଳିକ ଫିଲ୍ମରୁ ଏବେ ମଧ୍ୟ ମୌଳିକ କାହାଣୀକୁ ନେଇକି ଓଡ଼ିଆ ଫିଲ୍ମ ପ୍ରସ୍ତୁତ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।